ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରଗରମ ଗୃହ। ଲଗାତାର ତୃତୀୟ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା। ଆଜି ମଧ୍ୟ ଗୃହରେ ସମାନ ସ୍ଥିତି ଦେଖିବାକୁ ମିଳିବା ସମ୍ଭାବନା ରହିଛି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବି କରୁଛି ବିରୋଧୀ ବିଜେପି। ଏଥିସହ ମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ବିଧାନସଭାରେ ମନ୍ତ୍ରୀ ଯେପରି ଭୁଲ ଉତ୍ତର ରଖୁଛନ୍ତି ସେଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ବିଜେପି ଦାବି କରୁଛି। ବିରୋଧୀ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ସରକାରକୁ ଘେରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ସରକାର ନିଘୋଡ଼ ନିଦ୍ରାରେ ଶୋଇଥିବା ନରସିଂହ କହିଥିଲେ। ଏଥିସହ ସର୍ବଦଳୀୟ ବୈଠକ ଡାକିବାକୁ କହିଥିଲେ। ତେବେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ତେବେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ପାଇଁ ସବୁବେଳେ ଲଗାତାର 3 ଦିନ ଧରି ବିଧାନସଭା ସରଗରମ ରହିଛି। ତେବେ ଆଜି କଣ ସମ୍ଭାବନା କରାଯାଉଛି? ଆଜି ଗୃହ ସୁରୁଖୁରୁରେ ଚାଲିବ ନା ଏମିତି ହଟ୍ଟଗୋଳ ଲାଗି ରହିବ ବିରୋଧୀମାନଙ୍କର?
ଗତ 3 ଦିନର ଗୃହ କାର୍ଯ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଯୋଉ ଚାଷୀ ମୃତ୍ୟୁ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି, ଯାହା ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠୁଛି। ବର୍ତ୍ତମାନ ଯୋଉ ବିଧାନସଭା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଚାଲିଛି, ଯୋଉଥିରେ କି ବିଭିନ୍ନ ବିଭାଗକୁ ଯୋଉ ଖର୍ଚ୍ଚ ଦାବି ଗୃହୀତ କରାଯାଇଛି ବଜେଟରେ, ତା ଉପରେ ଆଲୋଚନା ହବାର ଥିଲା। ଏବଂ ଯଦି ଦେଖିବା କି ପ୍ରଶ୍ନକାଳ ଯାହା ରହିଛି ଏବଂ ଯୋଉ ଶୂନ୍ୟକାଳ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି କି ବିରୋଧୀ ମାନେ ସେତେବେଳେ ହଟ୍ଟଗୋଳ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି କି ଚାଷୀ ମୃତ୍ୟୁ ପ୍ରସଙ୍ଗ ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଗୃହରେ ଉତ୍ଥାପନ କରିଥିଲେ ଏବଂ ଏ ନେଇକରି କୃଷି ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗର ନୋଟିସ ଆଣିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଏବଂ ବାଚସ୍ପତି ତର୍ଜମା କରାଯାଉଛି ବୋଲି କହିଥିଲେ, ଯାହାକୁ ନେଇକରି କଂଗ୍ରେସ ସଭ୍ୟମାନେ ପ୍ରଥମେ ହଟ୍ଟଗୋଳ କରିଥିଲେ। ତାଙ୍କର ଯାହା ଦାବି ଥିଲା କି ଗୋଟେ ଗୃହ କମିଟି ଗଠନ କରାଯାଉ, ସବୁ ଦଳକୁ ବିଶ୍ୱାସରେ ନିଅନ୍ତୁ ସରକାର, ସବୁ ଦଳ ବସିକି ଆଲୋଚନା କରନ୍ତୁ, ଗୃହ କମିଟି ଯାଇକି ତଦନ୍ତ କରୁ କି କୋଉ ପରିସ୍ଥିତିରେ ଚାଷୀ ମୃତ୍ୟୁ ଘଟିଲା। କାରଣ ବରଗଡ଼ର ଯୋଉ ଖଇନୁ ବଗର୍ତ୍ତି ଚାଷୀ ମୃତ୍ୟୁ ଘଟିଥିଲା, ଯାହାକୁ ନେଇକରି ବିରୋଧୀମାନେ ସରକାରକୁ ଘେରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରତିଦିନ ଗଣମାଧ୍ୟମରେ କୋଉଠି ନା କୋଉଠି ଗୋଟେ ଗୋଟେ ଚାଷୀ ଆତ୍ମହତ୍ୟାର ଖବର ପ୍ରକାଶ ପାଉଛି, ଯାହାକୁ ନେଇକରି ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଗୋଟେ ସବୁଠାରୁ ବଡ କଥା ହଉଛି କି ଯୋଉ ଉଭୟ ବିରୋଧୀ ଅଛନ୍ତି, ବିଜେପି ଏବଂ କଂଗ୍ରେସ, ଉଭୟ ତାଙ୍କର ଅଲଗା ଅଲଗା ବାଟରେ ସେ ସରକାରଙ୍କୁ ଘେରୁଛନ୍ତି, ଯାହାକି ସରକାରୀ ଦଳକୁ ବର୍ତ୍ତମାନ ସୁହାଉଛି। କାରଣ ଗତକାଲିର ଯଦି ବିଧାନସଭାର ଅଧିବେଶନ ଦେଖିବେ କି ଯେତେବେଳେ ଅପରାହ୍ନରେ ବିଧାନସଭାର ଅଧିବେଶନ ଆରମ୍ଭ ହେଲା ଏବଂ ଯୋଉ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୋଉ ଖର୍ଚ୍ଚ ଦାବି ଥିଲା ତାହାକୁ ନେଇକି ଆଲୋଚନା ହବ ବୋଲି ହେଇଥିଲା, ସେତେବେଳେ ବିଜେପି ସଭ୍ୟମାନେ ସିଧାସଳଖ ପୋଡିୟମ ନିକଟକୁ ଆସିଥିଲେ ଏବଂ ପୋଡିୟମକୁ ବାଡେଇବା ସହ ପ୍ରତିବାଦ କରିଥିଲେ ଏବଂ ସରକାର ବିରୋଧୀ ନାରା ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରିଥିଲେ। ତାହା ସତ୍ତ୍ୱେ ମଧ୍ୟ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଆଲୋଚନା ଚାଲିଥିଲା ଏବଂ ବିରୋଧୀ ଦଳର ନେତାଙ୍କ ସମେତ ଅନ୍ୟାନ୍ୟ ଯୋଉମାନେ ବିଧାୟକ ଅଛନ୍ତି ସେମାନେ ଖର୍ଚ୍ଚ ଦାବି ନେଇକି ଆଲୋଚନା କରିଥିଲେ ଏବଂ ବିରୋଧୀ ଦଳ ନେତା ସିଧାସଳଖ ଯୋଉ ପ୍ରଶ୍ନ ପଚାରିଥିଲେ, ଯେହେତୁ ବିଜେପିର ସଦସ୍ୟମାନେ ହୋହାଲ୍ଲା କରୁଥିଲେ, ମନ୍ତ୍ରୀ ଯାଇଥିଲେ ଏବଂ ତାଙ୍କୁ କିଛି ଶୁଭି ନାହିଁ କହି ମନ୍ତ୍ରୀ ରହିଯାଇଥିଲେ, ଯାହାକୁ ନେଇକରି କଂଗ୍ରେସର ସଭ୍ୟମାନେ ମଧ୍ୟ କକ୍ଷ ତ୍ୟାଗ କରିଥିଲେ ଏବଂ ବିରୋଧୀ ଦଳ ନେତା ସିଧାସଳଖ ବିଜେପି କି ଟାର୍ଗେଟ କରିଥିଲେ ଯେ ବିଜେପି କେନ୍ଦ୍ରରେ ଗୋଟେ କଥା କହୁଥିବା ବେଳେ ଏଠି ଆଉ ଗୋଟେ କଥା କହୁଛି, ଦୋମୁହାଁ ନୀତି ଧରିଛି ଏବଂ ତାଙ୍କର ଯୋଉ ବିରୋଧାଭାସ ରହିଛି ତାହା ବିଜେଡି କି ସୁହାଉଛି ବୋଲିକି ସେ ପରୋକ୍ଷରେ ବିଜେପିକୁ ଦୋଷ ଦେଇଥିଲେ। ଏବଂ ଯେହେତୁ ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ନିଜ ବିପକ୍ଷରେ ଲଢୁଛନ୍ତି, ତାହା କୋଉଠି ନା କୋଉଠି ସରକାରୀ ଦଳକୁ ସୁହାଉଛି। ତେଣୁ ଆଜି ଯଦି ଦେଖିବା, ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠିପାରେ, କାରଣ ପୁଣି ଥରେ ଚାଷୀ ଆତ୍ମହତ୍ୟାର ଖବର ରାଜ୍ୟର ଦୁଇଟି ଜାଗାରୁ, ବୌଦ୍ଧରୁ ଏବଂ ଯାଜପୁରରୁ। ତେଣୁ ତାହାକୁ ନେଇକି ମଧ୍ୟ ବିରୋଧୀମାନେ ପୁଣି ହଟ୍ଟଗୋଳ କରିପାରନ୍ତି ଏବଂ ଯଦି ଆଜି କଂଗ୍ରେସ ପୁଣି ଥରେ ଉଠାଇପାରେ ପୁଣି ଚାଷୀ ମୃତ୍ୟୁର ପ୍ରସଙ୍ଗ ଏବଂ କାହିଁକି ସରକାର ନୀରବ ରହିଛନ୍ତି, କାହିଁକି କୃଷିମନ୍ତ୍ରୀ ନୀରବ ରହିଛନ୍ତି, କାରଣ ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରୁନି ଏବଂ ଗୃହ କାର୍ଯ୍ୟ ଚଲାଇବା ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ବୋଲିକି ଯାହା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୃହରେ ଅନୁପସ୍ଥିତ ଅଛନ୍ତି ଯେହେତୁ ଦିଲ୍ଲୀ ଗସ୍ତ ଯୋଗୁଁ, ତାହାକୁ ନେଇକି ମଧ୍ୟ ସେ ସରକାରକୁ ଟାର୍ଗେଟ କରିଛନ୍ତି କି ଯେତେବେଳେ ଗୃହ ଚାଲିପାରୁନି କାହିଁକି ବିଶ୍ୱାସରେ ନେଉନାହାନ୍ତି ସରକାର ବିରୋଧୀ ଏବଂ ବିରୋଧୀଙ୍କର ଦାବି ରହୁଛି କାହିଁକି ତା ଉପରେ ଆଲୋଚନା କରାଯାଉ ନାହିଁ, କାହିଁକି ସ୍ୱାଧିକାର ଭଙ୍ଗ ନୋଟିସ ଯାହା ଆଣିଥିଲେ କାହିଁକି ତାହାକୁ ବାଚସ୍ପତି ଗ୍ରହଣ କରୁନାହାନ୍ତି, ତାହାକୁ ନେଇକରି ବର୍ତ୍ତମାନ କଂଗ୍ରେସ ପୁଣି ଥରେ ଆଜି ଘେରିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ। ଏ ଥିଲେ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଲଗାତାର 3 ଦିନ ଧରି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଧାନସଭା ଗୃହ ସରଗରମ ରହିଛି ଏବଂ ଆଜି ମଧ୍ୟ ସମାନ ପରିସ୍ଥିତିର ସମ୍ଭାବନା କରାଯାଉଛି। ଏଥିସହ ମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ବିଧାନସଭାରେ ମନ୍ତ୍ରୀ ଯେପରି ଭୁଲ ଉତ୍ତର ରଖୁଛନ୍ତି ସେଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ବିଜେପି ଦାବି କରିଛି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ।
ସାର୍, ଭଦ୍ରକ ଅଟୋନମସ୍ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ କରିବା ୟୁନିଭର୍ସିଟି ସାର୍।
ଏକ ଘଣ୍ଟା।